ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମୁଁ ଗୋଟେ ଓଡ଼ିଆ ରେସିପି ଦେଖେଇବି, ସୁଜି କାକରା ପିଠା। ଆପଣମାନେ ଦେଖନ୍ତୁ କେମିତି ହେଉଛି।
ସୁଜି କାକରା ପାଇଁ ଦରକାର ସୁଜି, ନଡ଼ିଆ କୋରା, ଚିନି, ଲୁଣ, ତେଲ, ପାଣି। ପ୍ରଥମେ ନଡ଼ିଆ କୋରାକୁ ଭାଜି ନେବା। ନଡ଼ିଆ କୋରା ଦେବା। 4 ଚାମଚ ଚିନି ଦେବା। ତାକୁ ଭଲ ଭାବରେ ଭାଜି ନେବା। ନଡ଼ିଆ କୋରା ଆମର ଭାଜି ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସକୁ ବନ୍ଦ କରିଦେବା, ପ୍ଲେଟକୁ ବାହାର କରିନେବା। ଅଧା କେଜି ସୁଜି ପାଇଁ 1 ଲିଟର ପାଣି ଦରକାର। ଏବେ ପାଣି ଦେଇଦେବା। 200 ଗ୍ରାମ ଚିନି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। 1 ଚାମଚ ତେଲ ଦେବା। ପାଣି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଗରମ ହେଇଗଲାଣି। ଏବେ ସୁଜିକୁ ଅଳ୍ପ ଅଳ୍ପ ଦେଇକି ଘାଣ୍ଟି ନେବା। ଦେଖନ୍ତୁ, ସୁଜି ଆମର ଘାଣ୍ଟି ହେଇଗଲାଣି। ଏବେ ଆଉ 2 ମିନିଟ୍ ପାଇଁ ତାକୁ ଭଲ ଭାବରେ ଘାଣ୍ଟି ନେବା। ସୁଜି ଆମର ସିଝିଗଲାଣି। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ପିଠା ଗଢ଼ିବା। ଏବେ ତେଲ ଦେଇକି ଘଷି ନେବା, ଜନ୍ତୁଣିକୁ ବାହାର କରିଦେବା। ତାକୁ ଭଲ ଭାବରେ ଏମିତି ଚକଟି ନେବା।
ଏବେ ପିଠା ଗୁଡ଼ିକୁ ପୁର ଦେଇକି ଗଢ଼ି ନେବା। ଏମିତି ଭାବରେ ସବୁ ପିଠା ଗୁଡ଼ିକୁ ଗଢ଼ି ନେବା। ଅଲଗା ସେପ୍ର ବି କରିହେବ। ଏବେ ଆମେ ତେଲ ଗରମ କରିବା। ତେଲ ଗରମ ହେଲାଣି, ଏବେ ପିଠା ଗୁଡ଼ିକ ଛାଣି ନେବା। ସବୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ପିଠା ଗୁଡ଼ିକ ବ୍ରାଉନ୍ ହେଇଗଲାଣି, ଏବେ ଆମେ ବାହାର କରିନେବା। ଆଉ ବାକି ପିଠା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଆମର କାକରା ପିଠା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ।
ସୁଜି କାକରା ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।